ଓଭରଅଲ୍ ଗୋଟେ ଭଲ ସିନେମା, ଗୋଟେ ସିନେମା ଦେଖିଲେ ଗୋଟେ ଲାଗିବ ଯେ ହଲ୍ରୁ ବାହାରିଲା ବେଳକୁ ଲାଗିବ ଯେ ହଁ, ଯାହା ହଉ ଆମେ 2 ଘଣ୍ଟା ବସିଲୁ, 2.5 ଘଣ୍ଟା ବସିଲୁ, ଗୋଟେ ଭଲ ସିନେମା ଦେଖିକି ଫେରିଲୁ। ଆମେ କ'ଣ ପର୍ସନାଲ୍ ଲାଇଫ୍ରୁ, ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ରୁ କ'ଣ ରୋଜଗାର କଲୁ, ତା'ର କିଛି ମାଇନେ ନାହିଁ। ଯେତେବେଳେ ମୁଁ ରାସ୍ତାରେ ଯାଉଥିବି, ଗୋଟେ ଲୋକଟି ଦେଖିକି ସେ ଡାକିକି ମୋତେ ସେଲ୍ଫି ନେଉଛି। ଆଗରୁ ଅଟୋଗ୍ରାଫ ନେଉଥିଲେ, ଏବେ ସେଲ୍ଫି ନେଉଛନ୍ତି, ସେଇଟା ହିଁ ହେଲା ଆମ ଖୁସି।
ଖୁବ୍ ଶୀଘ୍ର ରତ୍ନା ଫିଲ୍ମସ୍ ବ୍ୟାନରରେ ପରଦା ଉପରକୁ ଆସିବାକୁ ଯାଉଛି ରାମ, ଯାହାର ହିରୋ ଅଛନ୍ତି ଅରିନ୍ଦମ। ଆପଣମାନେ ବହୁତ ଏକ୍ସାଇଟେଡ୍ ଥିଲେ, ଯାହାଙ୍କର ମୁହୂର୍ତ୍ତରେ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ଆମ ସହିତ ଏବେ ଅରିନ୍ଦମ ଅଛନ୍ତି। ଅରିନ୍ଦମ, ଫାର୍ଷ୍ଟ କଂଗ୍ରାଚୁଲେସନ୍ସ। ରାମ ଆଜି ରିଭିଲ୍ ହେଲା ନାଁଟି, କ'ଣ କହିବେ ଆଣ୍ଡ ଏଥିରେ କେତେ ଫାଇଟିଂ ସିନ୍ ଆପଣଙ୍କ ଦେଖ?
ପ୍ରଥମେ ମୁଁ ଆଶା କରୁଛି ଆଜି ଯେଉଁ ଟାଇଟଲ୍ ଡିକ୍ଲେୟାର କଲୁ ଆମେ ରାମ, ସେଇଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ ଏବଂ ମୋ ଫ୍ୟାନ୍ସ ମାନେ, ଦର୍ଶକମାନେ ନିଶ୍ଚୟ ଏଟାକୁ ଭଲ ପାଇବେ। ଆକ୍ସନ୍ ରହିବ ଗୋଟେ ଓଭରଅଲ୍ ଗୋଟେ ଭଲ ସିନେମା। ଗୋଟେ ସିନେମା ଦେଖିଲେ ଗୋଟେ ଲାଗିବ ଯେ ହଲ୍ରୁ ବାହାରିଲା ବେଳକୁ ଲାଗିବ ଯେ ହଁ, ଯାହା ହଉ ଆମେ 2 ଘଣ୍ଟା ବସିଲୁ, 2.5 ଘଣ୍ଟା ବସିଲୁ, ଗୋଟେ ଭଲ ସିନେମା ଦେଖିକି ଫେରିଲୁ। ସେଇଟା ହେଉଛି ମୋର ପ୍ରତିଶ୍ରୁତି ମୋ ଫ୍ୟାନ୍ସମାନଙ୍କୁ, ମୋ ଦର୍ଶକମାନଙ୍କୁ।
ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି, ଦର୍ଶକମାନଙ୍କ ମନରେ ଗୋଟେ ଉତ୍ସାହ ଅଛି ଆପଣଙ୍କୁ ନେଇକରି, ଯେମିତିକି ଆପଣ ଆସୁ ଆସୁ ଷ୍ଟେଜ୍ ଉପରେ ଚଢ଼ୁ ଚଢ଼ୁ ଗୋଟେ ତଳୁ ଯେମିତି ଆପଣଙ୍କୁ ଉତ୍ସାହ ପାଇଁ ଯେମିତି ଗୋଟେ ସ୍ୱର, ଯେମିତି ଗୋଟେ ଆଗକୁ ବଢ଼ିବାର ଗୋଟେ ଆସୁଛି ଶବ୍ଦ, କେମିତି ଲାଗୁଛି?
ସେଇଟା ହେଉଛି, ଦେଖନ୍ତୁ, ପ୍ରତ୍ୟେକ ଅଭିନେତାର ବା ଆକ୍ଟରର ସେଇଟା ହିଁ ହେଲା ରୋଜଗାର। ଆମେ କ'ଣ ପର୍ସନାଲ୍ ଲାଇଫ୍ରୁ, ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ରୁ କ'ଣ ରୋଜଗାର କଲୁ, ତା'ର କିଛି ମାଇନେ ନାହିଁ। ଯେତେବେଳେ ମୁଁ ରାସ୍ତାରେ ଯାଉଥିବି, ଗୋଟେ ଲୋକଟି ଦେଖିକି, ଯାହାର ମୋ ସାଙ୍ଗରେ କିଛି ମତଲବ ନାହିଁ, ମୁଁ ତାକୁ ଯାହାକୁ ଟଙ୍କାଟାର ସାହାଯ୍ୟ କରିନି, ସେ ଡାକିକି ମୋତେ ସେଲ୍ଫି ନେଉଛି। ଆଗରୁ ଅଟୋଗ୍ରାଫ ନେଉଥିଲେ, ଏବେ ସେଲ୍ଫି ନେଉଛନ୍ତି, ସେଇଟା ହିଁ ହେଲା ଆମ ଖୁସି। ତେଣୁ ଯଦି ଏଇଟା ମିଳୁଛି, ମୁଁ ଷ୍ଟେଜ୍ ଉପରେ ଚଢ଼ିଲା ବେଳକୁ ମୋର ଭାଇମାନଙ୍କର, ମୋର ଫ୍ୟାନ୍ସମାନଙ୍କ, ମୋ ଦର୍ଶକମାନଙ୍କର ଯଦି ସିଟି ମିଳୁଛି, ତାଳି ମିଳୁଛି, ସେଇଟା ହିଁ ହେଉଛି ଆମ ରୋଜଗାର ଏବଂ ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ଏଇଟା ମୋ ଫ୍ୟାନ୍ସମାନଙ୍କ ଆଶୀର୍ବାଦ ଯେ ସେଇଟା ହିଁ ଆମ ଜୀବନରେ କମେଇଛୁ। ଆଉ ଯାହା ସବୁ କମେଇଥିବୁ ସବୁ ଛାଡ଼ିକି ଯିବୁ, ଗୋଟେ ଜିନିଷ ରହିବ, ସେଇଟା ହେଲା ଭଲ ପାଇବା। ଲୋକମାନଙ୍କର ମନ ଭିତରେ ଯଦି ସ୍ମୃତିରେ ମୁଁ ରହିପାରିଲି, କାହା ଘରେ ମୋର ଗୋଟେ କିଏ ଫଟୋ ଲଗେଇ ପାରିଲା, ସେଇଟା ହିଁ ହେଲା ମୋ ପାଇଁ ରହିବ, ଆଉ ସବୁ ମୁଁ ଛାଡ଼ିକି ଯିବି।
ସିନେମାର ନାଁ ରାମ, କିନ୍ତୁ ସିନେମାରେ ଆପଣଙ୍କର ଫାଇଟିଂ ସିନ୍ ଦେଖିବାକୁ ମିଳୁଛି, ମାନେ କେମିତି, ମାନେ ମାଇଥୋଲୋଜିକାଲ ରୂପରେ ଦେଖିବାକୁ ମିଳିବ ନା ଏମିତି ଆକ୍ସନ୍ ରୂପରେ?
ଦେଖନ୍ତୁ, ମାଇଥୋଲୋଜିର ବି ଆକ୍ସନ୍ ଥାଏ ଅବଭିୟସଲି, ଜଣାପଡ଼ୁଛି ଟାଇଟଲରୁ ଏଇଟା ଏବଂ ଯାହା ଆଜି ଆମର ମୋସନ୍ ପୋଷ୍ଟର ଆମେ ରିଲିଜ୍ କଲୁ, ସେଥିରେ ଜଣାପଡ଼ୁଛି ଯେ ଏଇଟା ହେଉଛି ତା ଜନ୍ମ ହେଲା action, action with emotion. So ଭରପୁର ଆକ୍ସନ୍, ଜବରଦସ୍ତ ଆକ୍ସନ୍ ମିଳିବ। ମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ମାନେ ମୋ ଫ୍ୟାନ୍ସ ମାନେ, ମୋ ଦର୍ଶକମାନେ ଯେତେବେଳେ ଫିଲ୍ମଟି ଦେଖିବେ, ହ୍ୟାଣ୍ଡେଲ୍ ଧରିକି ଟାଇଟ୍ ହେଇଯିବେ। ସୋ ସେଇ ଲେଭେଲର ଆକ୍ସନ୍ ଅଛି ଏବଂ ଜବରଦସ୍ତ ଆକ୍ସନ୍ ଅଛି।
ସିନେମାର ନାଁ ରାମ କ'ଣ ପାଇଁ?
ଯେଟା ସେଇଟା ଆମେ ସିକ୍ରେଟ୍ ରଖିବା, ସେଇଟା ସିନେମା ଦେଖିବା ପାଇଁ ଦର୍ଶକଙ୍କ ଉପରେ ଛାଡ଼ିଦେବା। ସିନେମା ଦେଖିକି ସିଏ କହିବେ ଟାଇଟେଲଟି ଜଷ୍ଟିଫାଇଡ୍ ଅର୍ not.
ତା ସହିତ ରାଜନୀତି ଦ୍ୱାରା ଦର୍ଶକଙ୍କର ସେମିତି ଯେମିତି ଲୋକମାନଙ୍କର ଆପଣ ସାହାଯ୍ୟ ବି କରି ଆସିଛନ୍ତି, ସେମିତି ଆମେ ଆଗକୁ ଦେଖିବୁ?
ଡୁଆଲ୍ ରୋଲ୍ରେ ମୋତେ ସବୁବେଳେ ଦେଖି ଆସିଛନ୍ତି ଏବଂ ଆଗାମୀ ଦିନରେ ବି ଡୁଆଲ୍ ରୋଲ୍ରେ ମୋତେ ଦେଖିବେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ରାମ କେବେ ପରଦାକୁ ଆସୁଛି ଆଣ୍ଡ ରାମକୁ ନେଇକରି ଯେମିତିକି ଦର୍ଶକମାନଙ୍କର ବହୁ ମାତ୍ରାରେ ଉତ୍ସାହ ଅଛି, ସେଇ ଉତ୍ସାହ ପାଇଁକି ଦର୍ଶକମାନଙ୍କୁ କ'ଣ କହିବେ? ଯେଉଁ ଭଲ ପାଉଥିବା ଦର୍ଶକ ଏବେ ବି ଭଲ ପାଉଛନ୍ତି, ଯେମିତିକି ବହୁତ ଦିନ ପରେ କମ୍ ବ୍ୟାକ୍ କଲେ, କିନ୍ତୁ ମଝିରେ ବହୁତ ମନ ଦୁଃଖ ବି ହେଇଯାଇଥିଲା।
ଯେଉଁ ଅପେକ୍ଷାରେ ଥିଲେ ଏବଂ ମୁଁ ବି ଅପେକ୍ଷାରେ ଥିଲି, ମୁଁ ବି କେବେ ମୋ ଫ୍ୟାନ୍ସମାନଙ୍କ ସାମ୍ନାକୁ ଯିବି, ମୋ ଦର୍ଶକମାନଙ୍କ ସାମ୍ନାକୁ ଯିବି ଏବଂ ଆଉ ବେଶୀ ସମୟ ନୁହେଁ, ଆମେ ଆରମ୍ଭ କରୁଛୁ, ଜୋରଦାର ଆରମ୍ଭ କରୁଛୁ ଏବଂ ଖୁବ୍ ଶୀଘ୍ର ଦଶହରାରେ ଆପଣମାନେ ଫିଲ୍ମଟିକୁ ଦେଖିବେ।
ରହୁଛି, ନମସ୍କାର।